ଦୁଃସାହସୀ ସାମ୍ବାଦିକ ତଥା ଓଟିଭିର ଚିଫ୍ ରିପୋର୍ଟର ଅରିନ୍ଦମ ଦାସ ଆଉ ନାହାନ୍ତି। ଅପରେସନ ଗଜରାଜ ସମୟରେ ଓଡ୍ରାଫ୍ ବୋଟ୍ ଦୁର୍ଘଟଣାରେ ନିଜର ଜୀବନ ଉତ୍ସର୍ଗ କରିଥିବା ଗଣମାଧ୍ୟମ ପ୍ରତିନିଧି ତଥା ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଶୋକର ବାତାବରଣ ସୃଷ୍ଟି ହୋଇଛି।
ତାଙ୍କର ଆକ୍ଚୁଆଲି କାଲି ଯେତେବେଳେ ମୁଁ ଯାଇଥିଲି ଆମର ଗୋଟେ ବିଜୟିନୀ ମେମୋରିଆଲ ଲେକ୍ଚରର ଭେନ୍ୟୁ ଠିକଣା କରିବାକୁ, ସେଇଠି ହିଁ ମୁଁ ଶୁଣିଲି ଯେ ଅରିନ୍ଦମ ଦାସ ଆଉ ନାହାନ୍ତି। ମୁଁ ଗଭୀର ମାନେ I was actually shocked. ଆଉ ମୁଁ ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍। ମୁଁ ସବୁବେଳେ ଓଟିଭିରେ ତାଙ୍କ ରିପୋର୍ଟିଂ ଦେଖେ। ଆଉ ମୁଁ ଆଜି କହିବି, ଏଇଟା ଗୋଟେ ଓଡ଼ିଶାର ଗଣମାଧ୍ୟମ ପାଇଁ ଗୋଟେ ବହୁତ ବଡ଼ ଆମେ ହରେଇଛେ, ତାଙ୍କୁ କ୍ଷତି କରିଛି ସେଇଭଳି ଜଣେ। ଆଉ ମୁଁ ଆଶା କରୁଛି ଆମର ଯେଉଁ ସାମ୍ବାଦିକତାରେ ଯେଉଁମାନେ ଯେଉଁ ଛାତ୍ରଛାତ୍ରୀମାନେ ପଢ଼ୁଛନ୍ତି, ତାଙ୍କର ସେ ଯେଉଁ ଆଇଡ଼ିଓଲୋଜି, ସେଥିରେ ସେମାନେ ଉଦ୍ବୁଦ୍ଧ ହେଇକିରି ସେଇଭଳି ନିର୍ଭୀକ ସାମ୍ବାଦିକ ହୁଅନ୍ତୁ ଏବଂ ତାଙ୍କର ଅମର ଆତ୍ମାର ସଦ୍ଗତି ଲାଗି ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି।
ଘଟିଲା ତାହା ନିହାତି ଦୁଃଖଦ ଥିଲା। ଆଉ ଆମେ ଗୋଟେ ବୀର ପୁତ୍ରଙ୍କୁ ହରେଇଲୁ। ଅରିନ୍ଦମ ଦାସଙ୍କର ଜୀବନ, ତାଙ୍କର କର୍ତ୍ତବ୍ୟ ପ୍ରତି ନିଷ୍ଠା ଆମ ସମସ୍ତଙ୍କୁ ପ୍ରେରିତ କରିବ ଏବଂ ଯେଉଁମାନେ ଜର୍ଣ୍ଣାଲିଜିମର ଛାତ୍ରଛାତ୍ରୀ, ମୁଁ କହିବି ପ୍ରକୃତ ପକ୍ଷରେ ତାଙ୍କର ଜୀବନଟା ତାଙ୍କ ଉପରେ ପ୍ରଭାବ ପକାଇବ।
ଓଡ଼ିଶାର ସାମ୍ବାଦିକତା ଜଗତ ପାଇଁ ଏହା ଏକ ଅପୂରଣୀୟ କ୍ଷତି। ଉତ୍କଳ ବିଶ୍ୱବିଦ୍ୟାଳୟ ସାମ୍ବାଦିକ ଓ ଗଣଯୋଗାଯୋଗ ବିଭାଗ ଦ୍ୱାରା ତାଙ୍କ ଅମରାତ୍ମାର ସଦ୍ଗତି କାମନା କରିବା ସହ ବିନମ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ବର୍ଗତ ଅରିନ୍ଦମ ଦାସଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରିବା ସହ ମହମବତୀ ପ୍ରଜ୍ୱଳନ କରାଯାଇଥିଲା।
ମୁଁ କହିବାକୁ ଗଲେ ସାମ୍ବାଦିକ ଛାତ୍ର ହିସାବରେ ଅରିନ୍ଦମ ଦାସ ସାମ୍ବାଦିକ ଯେଉଁ ଭାଇ ଅଛନ୍ତି, ତାଙ୍କର ଆମ ସିଏ ହେଉଛନ୍ତି ଆମ ସାମ୍ବାଦିକତା ଛାତ୍ରମାନଙ୍କର ଗୋଟେ ଇନ୍ସପିରେସନ୍, ଗୋଟେ ପ୍ରେରଣା। ଆମେ ଗୋଟେ ପ୍ରେରଣାକୁ ହରେଇଲୁ। ଓଡ଼ିଶାର ଗୋଟେ ମାନେ ଗୋଟେ ସାହସୀ ପୁତ୍ର, ଏକଧାରାରେ ଗୋଟେ ସାହସୀ ସ୍ପଷ୍ଟବାଦୀ ମାନେ ଆମର ଭାଇଙ୍କୁ ହରେଇଲୁ। ଆଉ ଆଜି ସେଥିପାଇଁ ଆମେ ଶୋକସଭା କରିଛୁ ସାମ୍ବାଦିକତା ଗଣ ଯୋଗାଯୋଗ ବିଭାଗ ତରଫରୁ। ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଯଦି କାଲି ଯଦି ଯେଉଁ ଆମର ଯେଉଁ ଅରିନ୍ଦମ ଭାଇ ଯେତେବେଳେ ଚାଲିଗଲେ, ଏଥିପ୍ରତି ସତର୍କତା ରାଜ୍ୟ ସରକାର ନିଜ ଦାୟୀ ରହୁ। କାରଣ ସେଠି ହେଲିକପ୍ଟର ବି ଆସିପାରିଥାନ୍ତା ଓଡ୍ରାଫ୍ ଟିମ୍ ପାଖକୁ, ସେଠି ଚାହିଁଲେ ଅଧିକରୁ ଅଧିକ ବଳ ବି ଆସିପାରିଥାନ୍ତା, ତାଙ୍କ ବ୍ୟାକଅପ୍ ପ୍ଲାନିଂ ବି ରହିପାରିଥାନ୍ତା। କିନ୍ତୁ କେଉଁଠି ନା କେଉଁଠି ଚୁକ୍ ରହିଯାଉଛି, ଯେଉଁଠିକି ସିଏ ନିଜର ମାନେ ଆଜି ନିଜର ପ୍ରାଣ ହାରି ଯାଇଛନ୍ତି। ଆମେ ବହୁତ ଛାତ୍ର ସମାଜ ଦୁଃଖିତ ତାଙ୍କ ପାଇଁ ଯେ ଅରିନ୍ଦମ ଭାଇ ଆଜି ଆମ ପାଖରେ ନାହାନ୍ତି। ବହୁତ ଇନ୍ସପିରେସନ୍, ବହୁତ ଦୁଃଖିତ ଆମେ, ସେ ନାହାନ୍ତି। ଧନ୍ୟବାଦ।
ପ୍ରେରଣା ତ ନିଶ୍ଚୟ। ମୁଁ ମ୍ୟାମ୍ ଗୋଟେ କଥା କହିବି ଯେ ଆକ୍ଚୁଆଲି ମୁଁ ଓଡ଼ିଶାରେ ଅନେକ ନେତା ମନ୍ତ୍ରୀ ଚାଲିଯିବା ବେଳେ ଏବଂ ସେନାବାହିନୀର ଯବାନ ଚାଲିଯିବା ବେଳେ ଦେଖିଛି, ଲୋକ ସ୍ୱତଃପ୍ରବୃତ୍ତ ଭାବେ ତାଙ୍କ ରାଲିରେ ଯୋଗ ଦିଅନ୍ତି, ତାଙ୍କୁ ସପୋର୍ଟ କରନ୍ତି, ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରନ୍ତି। କିନ୍ତୁ ଆଜି ପ୍ରଥମ ଥର ମୋତେ ଗର୍ବିତ ଅନୁଭବ ହେଉଛି ଗୋଟେ ଜର୍ଣ୍ଣାଲିଷ୍ଟର ଷ୍ଟୁଡେଣ୍ଟ ହେଇକି ଯେ ଅରିନ୍ଦମ ଭାଇ, ଯିଏକି ଆମର ସାମ୍ବାଦିକତାର ଗୋଟେ ପରିଚୟ ସୃଷ୍ଟି କରିଥିଲେ ଓଡ଼ିଶାରେ, ସିଏ ଯେତେବେଳେ କାଲି ଚାଲିଗଲେ, ତାଙ୍କୁ ସ୍ୱତଃପ୍ରବୃତ୍ତ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ ଲୋକ ତାଙ୍କ ପାଇଁ ଦୀପଦାନ କରୁଛନ୍ତି, ଲୋକ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ କାମନା କରୁଛନ୍ତି, ସେଇଟା ଜାଣିକି ବହୁତ ଖୁସି ଲାଗିଲା। ଏବଂ ଏକ ନିର୍ଭୀକ ସାମ୍ବାଦିକତାର ପରିଚୟ ସେ ସୃଷ୍ଟି କରିକି ଯାଇଛନ୍ତି ଓଡ଼ିଶାରେ। ମହାନଦୀର ଅବବାହିକାକୁ ସେ ଯେତେବେଳେ ଯାଇଥିଲେ ସାମ୍ବାଦିକ ରିପୋର୍ଟିଂ କରିବା ପାଇଁ, ତ ପ୍ରଥମ ପ୍ରଶ୍ନ ହେଉଛି ତାଙ୍କୁ କାହିଁକି ରୋକା ନଗଲା ଏବଂ ଯଦି ସିଏ ତାଙ୍କୁ ଏଥିପାଇଁ ଅନୁମତି କିଏ ଦେଇଥିଲା? ୟା ଉପରେ ଟିକେ ଯଦି ତଦନ୍ତ ହୁଅନ୍ତା ତ ଭଲ ହୁଅନ୍ତା।